ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଯଦି ପଡ଼େ, ତାହେଲେ ପ୍ରତାପ ବାବୁ ହେଉଛନ୍ତି ଶ୍ରେଷ୍ଠ ନେତା, କାରଣ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେମିତି ନେତା କେହି ନାହାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ଅଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ମାହାଙ୍ଗାରୁ ଜିରୋ ଗ୍ରାଉଣ୍ଡରୁ ଆମେ ଆସିଥିଲୁ ସର୍ଭେ କରିବା ପାଇଁ, କେମିତି ରହିଛି ନିର୍ବାଚନୀ ମାହୋଲ ଆଉ ଲୋକ ତାକୁ କେତେ ଗ୍ରହଣ କରୁଛନ୍ତି। ଯେତେବେଳେ ଲୋକଙ୍କ ଉନ୍ନତି ପାଇଁ ନେତାମାନେ ଲଢ଼ିଥାନ୍ତି, ଲୋକମାନେ ପ୍ରଶଂସା କରନ୍ତି, ଆଉ ଯେତେବେଳେ ନେତାମାନେ ଲୋକଙ୍କ ପାଇଁ କାମ ନ କରନ୍ତି, ସେତେବେଳେ ସେମାନେ ମନରେ କଷ୍ଟ ପାଆନ୍ତି ଲୋକମାନେ, ଆଉ ତାଙ୍କୁ ବିରୋଧ ମଧ୍ୟ କରିଥାନ୍ତି। କିନ୍ତୁ ଏ ହେଉଛି ମାହାଙ୍ଗା ଅଞ୍ଚଳ ଦୃଶ୍ୟ, ଯେଉଁଠି ଦେଖିବୁ କିଛି ଲୋକମାନେ ଆମ ସହିତ ରହିଛନ୍ତି, ଭାଇମାନେ ରହିଛନ୍ତି। ପଚାରି ବୁଝିବା ଏଇ 24 ନିର୍ବାଚନକୁ ସେମାନେ କେଉଁ ପ୍ରକାର ଦେଖୁଛନ୍ତି, ଆଉ 24 ନିର୍ବାଚନ ତାଙ୍କ ନେତା କିଏ ସାଜିବ, ଆଉ ତାଙ୍କ ପାଇଁ କେଉଁ ନେତା ହିରୋ ହେବ ଆଉ ତାଙ୍କ ପାଇଁ କାମ କରିବ। ତ ଆମ ପାଖରେ କିଛି ଲୋକ ଅଛନ୍ତି, ଭାଇମାନେ ଅଛନ୍ତି, ବଡ଼ ଭାଇମାନେ ଅଛନ୍ତି, ପଚାରି ବୁଝିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଭାବେ ରହିବ ଏ ବର୍ଷ ନିର୍ବାଚନ ଆଉ କେମିତି ଲୋକ ତାକୁ ଗ୍ରହଣ କରୁଛନ୍ତି, ତାହିଁ ଦେଖିବାକୁ ରହିଛି। ସାର୍, ଆପଣ ନାଁଟି କ'ଣ ହେଲା?
ପ୍ରଦୀପ୍ତ କୁମାର ଜେନା।
ସାର୍, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆପଣଙ୍କର?
ଆଜ୍ଞା, ମାହାଙ୍ଗା ପଞ୍ଚାୟତ।
ଯଦି କହିବା ଗୋଟିଏ ଭୋଟ ପାଇଁ ଗୋଟେ ଭୋଟରର 5 ବର୍ଷର ଭୋଟ ଦେଉଛି ଗୋଟେ ନେତାକୁ, ତା ନେତା ତା ପାଇଁ କେତେ କ'ଣ କରିବା ଦରକାର?
ସାଧାରଣ ଜନତା ନିର୍ବାଚିତ କରନ୍ତି ପ୍ରତିନିଧିକି। ପ୍ରତିନିଧି ହେଉଛନ୍ତି ତାଙ୍କର ସର୍ବସ୍ୱ। ଯେତେବେଳେ 5 ବର୍ଷ ପାଇଁ ଯାଇଥାନ୍ତି, ସେତେବେଳେ ସେ ହେଉଛନ୍ତି ତାଙ୍କର ସର୍ବସ୍ୱ। ସେ ସବୁକିଛି କରିବା ପାଇଁ ତାଙ୍କୁ ଅଧିକାର ଦିଆଯାଇଥାଏ। କିନ୍ତୁ ଗୋଟିଏ କଥା ହେଉଛି ଏଠି କ'ଣ, ବର୍ତ୍ତମାନ ନବୀନ ପଟ୍ଟନାୟକ ହେଉଛନ୍ତି ଅଲ୍ ଇନ୍ ଅଲ୍। ତାଙ୍କର ପିରିୟଡ଼ ଯାହା ହଉ ଡେଭଲପର ଚାଲିଛି, ଡେଭଲପମେଣ୍ଟ କାମ ହେଉଛି। ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଥା ଯଦି ପଡ଼େ, ତାହେଲେ ପ୍ରତାପ ବାବୁ ହେଉଛନ୍ତି ଶ୍ରେଷ୍ଠ ନେତା, କାରଣ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସେମିତି ନେତା କେହି ନାହାନ୍ତି।
ମାହାଙ୍ଗାରେ କେହି ନାହାନ୍ତି ତାଙ୍କ ସହିତ ଲଢ଼ିବା ପାଇଁ ଆପଣ କହୁଛନ୍ତି?
ନିଶ୍ଚିତ, ନିଶ୍ଚିତ।
କହିବା ଉନ୍ନତି କ'ଣ ହେଇଛି ଆଉ ଆଗକୁ କିଏ କାହାକୁ ଆପଣମାନେ ବାଛିବେ? ଯେହେତୁ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଠିଆ ହେଉଛନ୍ତି, ଆହୁରି ବିରୋଧୀ ଦଳ ବହୁତ ରହିଛନ୍ତି, ତାହେଲେ ଆପଣ କାହା ଯଦି କହିବା ସୁମନ୍ତ ଘଡ଼େଇ ଅଛନ୍ତି, ଆଗରୁ ବୁଲୁ ପ୍ରଧାନ ମଧ୍ୟ ଲଢ଼ୁଥିଲେ, ବୁଲୁ ପ୍ରଧାନ ମଧ୍ୟ ଅଛନ୍ତି, ତାହେଲେ ଏଥର ଆପଣ କାହାକୁ ନିର୍ବାଚିତ କରିବେ, କାହାକୁ ବାଛିବେ ବୋଲି ଭାବୁଛନ୍ତି?
ଥିଲେ, ଆମେ କିନ୍ତୁ ଅଙ୍କିତ ଜେନାଙ୍କୁ ବାଛିବୁ, କାରଣ ଉପରେ ରହିଲେ ନବୀନ ପଟ୍ଟନାୟକ, ବିଜେଡ଼ି ସରକାର, ସରକାରକୁ ନେଇକରି ଆମେ ଯିବୁ ନିଶ୍ଚିତ।
ଭୋଟର କେତେ ଇମ୍ପୋର୍ଟାଣ୍ଟ ରହୁଛି ମଣିଷ, କେତେ ଭୋଟର କେତେ ଇମ୍ପୋର୍ଟାଣ୍ଟ ରହୁଛି?
ଭୋଟର ତ ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ଅଛି।
ଭୋଟର।
ନିଶ୍ଚିତ। କିନ୍ତୁ ଆମେ ଦେଖିବୁ କ'ଣ ନା ଏରିଆର କେମିତି ଡେଭଲପ୍, ଏରିଆର ଡେଭଲପ୍ ହେଲେ, ଡେଭଲପ୍ ହେବାକୁ ଗଲେ ସେଥିପାଇଁ ଦରକାର ସରକାର। ସରକାରର ଲୋକ ଯଦି ଡେଭଲପ୍ ନ କରିବେ, ଆଉ କାହାକୁ ଦେବ ଆମେ?
ଆପଣ ଆପଣଙ୍କ ବୟସ ହିସାବରେ କହିଲେ। ଜଣେ ୟୁଥ୍ ମାନଙ୍କୁ ଟିକେ ପଚାରିବା, ଯୁବପିଢ଼ି ଆଜିକାଲି ସୁଦୃଢ଼ ହେବାକୁ ଲାଗିଛି ଧୀରେ ଧୀରେ, ବହୁତ ୟଙ୍ଗ ମାସ୍ ମାନେ ରାଜନୀତିକ ଆସୁଛନ୍ତି। ତ ଜଣେ ଭାଇ ଅଛନ୍ତି, ପଚାରିବା। ସାର୍, ଆପଣ ନାଁଟି?
କେଦାରସନ ରାଉଳ।
ଯଦି କହିବା ଯୁବପିଢ଼ି ରାଜନୀତି କରିବା ଦରକାର କି?
ହଁ, ନିହାତି ଆବଶ୍ୟକ।
କ'ଣ ପାଇଁ?
କାହିଁକିନା ୟୁଥ୍ ମାନେ ଆଗକୁ ବଢ଼ିବେ। ପ୍ରିଭିୟସ୍ ହିସାବରେ ରୁହନ୍ତୁ, ଯେହେତୁ ଆପଣ ଏଇନା ୟଙ୍ଗ ଇହାରେ ୟଙ୍ଗ ମାନେ ଯୁବପିଢ଼ି ନୂଆ ଦରକାର, ପିଢ଼ି ନୂଆ ପିଢ଼ି ଦରକାର, ପୂର୍ବକୁ କିଛି ଦରକାର ନାହିଁ, ଯୁବକମାନେ ଦରକାର।
ତ ନିହାତି ଭାବରେ ଆପଣମାନେ କହିବାକୁ ଚାହିଁବୁ, ଯୁବକମାନଙ୍କୁ ନେତା ଭାବରେ ଖୋଜୁଛନ୍ତି ଯୁବକମାନେ। ତ ନିହାତି ଭାବରେ ଇଏ ଥିଲା ମାହାଙ୍ଗା ନୂଆ ପିଢ଼ି।
ନୂଆ ପିଢ଼ି ନିହାତି ଆବଶ୍ୟକ। ନୂଆ ପିଢ଼ି ନିହାତି ଆବଶ୍ୟକ।
ନୂଆ ଯୁବ ହେଲେ ଠିକ ରାଜନୀତି କାମ ଯଦି କହିବା ଉନ୍ନତିମୂଳକ
ରାଜନୀତି ଠିକ୍ ହେବ। କାମ ଅଟୋମେଟିକ୍ ହେବ।
କାମ ଅଟୋମେଟିକ୍ ହେବ।
ନିଶ୍ଚିନ୍ତ, ନୂଆ ଆସିଲେ ନିହାତି ଆବଶ୍ୟକ ହେବ।
ନିହାତି ଭାବରେ ଯୁବକମାନଙ୍କ ଆବଶ୍ୟକତା ରହିଛି ରାଜନୀତିରେ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍ଟିଓ ରିପୋର୍ଟ, LTV।
LN TV, ସ୍ୱର ଆପଣଙ୍କର।